କାହିଁକି ନିଜେ କାର୍ ଚଲାଉଥିଲେ ଋଷଭ୍ ପନ୍ତ? ଆମ୍ବୁଲାନ୍ସ ଭିତରେ କହିଲେ ଅସଲ କାରଣ। କେମିତି ହେଲା ଦୁର୍ଘଟଣା? ଏହାର କାରଣ ଏବେ ସାମ୍ନାକୁ ଆସିଛି। ଦୁର୍ଘଟଣାସ୍ଥଳରୁ ଯେଉଁ ଆମ୍ବୁଲାନ୍ସରେ ପନ୍ତଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେହି ଆମ୍ବୁଲାନ୍ସର ଫାର୍ମାସିଷ୍ଟ ମନୁ କୁମାର ଘଟଣା ସମ୍ପର୍କରେ କହିଛନ୍ତି। ତାଙ୍କର କିଛି ମନେ ନାହିଁ, ଆଖି ଲାଖିଗଲା ଓ ଏହାପରେ କାର୍ ଜଳୁଥିବା ଦେଖିବାକୁ ପାଇଲି ବୋଲି ପନ୍ତ କହିଛନ୍ତି। କାହିଁକି ନିଜେ କାର୍ ଚଲାଉଥିଲେ ବୋଲି ପଚାରିବାରୁ ପନ୍ତ କହିଥିଲେ, ଏକାକୀ ନିଜେ ଗାଡ଼ି ଡ୍ରାଇଭ୍ କରିବା ପାଇଁ କେବେ ବି ସୁଯୋଗ ମିଳିନଥିଲା, ସମୟ ମଧ୍ୟ ମିଳୁନାହିଁ। ଆଜି ସୁଯୋଗ ପାଇଥିଲି, ତେଣୁ ଦିଲ୍ଲୀରୁ ଡ୍ରାଇଭ୍ କରି ରୁର୍କି ସ୍ଥିତ ଅଭିମୁଖେ ବାହାରିଥିଲି ବୋଲି ପନ୍ତ କହିଛନ୍ତି। ମାଆଙ୍କ ଫୋନ୍ ନମ୍ବର ବ୍ୟତୀତ କାହାର ନମ୍ବର ମଧ୍ୟ ମୋ ମନେ ନାହିଁ ବୋଲି ପନ୍ତ କହିଛନ୍ତି। ଘନିଷ୍ଠ ବନ୍ଧୁକୁ ମଧ୍ୟ କିମ୍ବା ନିଜର ସମ୍ପର୍କୀୟଙ୍କୁ ମଧ୍ୟ ଫୋନ୍ ନମ୍ବର ପଚାରିବାରୁ ମଧ୍ୟ କାହାରି ନମ୍ବର ମୋର ମନେ ନାହିଁ ମଧ୍ୟ ବୋଲି କହିଥିଲି। ଏହାର ଜବାବ ପନ୍ତ କହିଥିଲେ ଯେ ମାଆଙ୍କ ବ୍ୟତୀତ କାହାର ବି ଫୋନ୍ ନମ୍ବର ତାଙ୍କର ମନେ ନାହିଁ। ହେଲେ ପନ୍ତ ଯେଉଁ ଫୋନ୍ ନମ୍ବର ଦେଇଥିଲେ, ସେହି ଫୋନ୍ ନମ୍ବର ମଧ୍ୟ ସୁଇଚ୍ ଅଫ୍ ଆସିଥିଲା। ପରେ ପୁଲିସ ପହଞ୍ଚିବା ପରେ ପନ୍ତଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଗତକାଲି ସକାଳ ପ୍ରାୟ 5ଟା ବେଳେ ଦିଲ୍ଲୀ ହରିଦ୍ୱାର ରାସ୍ତାରେ ଋଷଭଙ୍କ ସଜିସ୍ନାର୍ସ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉତ୍ତରାଖଣ୍ଡର ରୁର୍କି ନିକଟରେ ରାସ୍ତାର ବାମ ପଟରେ ଡିଭାଇଡରରେ ପିଟି ହୋଇ କାର୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। ନିଜେ ଗାଡ଼ି ଡ୍ରାଇଭ୍ କରି ଯାଉଥିଲେ 25 ବର୍ଷୀୟ ଷ୍ଟାର କ୍ରିକେଟର ପନ୍ତ। ସୂଚନା ଅନୁସାରେ ନିଜ ମାଆଙ୍କୁ ସରପ୍ରାଇଜ୍ ଦେବାକୁ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିଲେ ୟଙ୍ଗ କ୍ରିକେଟର ଋଷଭ୍ ପନ୍ତ। ସାମାନ୍ୟ କୁହୁଡ଼ି ସାଙ୍ଗକୁ ଆଖି ଲାଖି ଯାଇଥିବାରୁ ଗାଡ଼ିଟି ପ୍ରଥମେ ଡିଭାଇଡରରେ ଆଡ଼କୁ ପଳାଇଥିଲା ଓ ଲୁହା ରେଲିଂରେ ପିଟି ହୋଇ କାରରେ ନିଆଁ ଲାଗିଯାଇଥିଲା।